ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି 11 ଡିସେମ୍ବର, ଶୁକ୍ରବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବଡ଼ ଖବର ରହିଛି, ସରକାରୀ ଏବଂ ବେସରକାରୀ କର୍ମଚାରୀମାନଙ୍କ ପାଇଁ ବଡ଼ ଘୋଷଣା କଲେ ମୋଦି ସରକାର। ଏହା ସହିତ ଜାନୁଆରୀ ମାସରେ ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡ କାମ ହେଉ କିମ୍ବା କ୍ରିକେଟ ଖବର ହେଉ, କ୍ରିକେଟର ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ କରୋନା ଟୀକା ହେଉ କିମ୍ବା କରୋନା ଆକ୍ରାନ୍ତଙ୍କ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ଆଜି ଦିନଭରିର। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ ସରକାର। ଜାନୁଆରୀ ମାସରେ ସ୍କୁଲ ଖୋଲିବ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହାକୁ ନାପସନ୍ଦ। ଜାନୁଆରୀ ମାସରେ ସ୍କୁଲ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି କାଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ। ମୁଖ୍ୟତଃ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପିଲାମାନେ ପ୍ରଥମେ ସ୍କୁଲ ଆସିବା ପାଇଁ କୁହାଯିବ। 100 ଦିନର ପାଠପଢ଼ା ପରେ ପରୀକ୍ଷା କରାଯିବ। ତେବେ ପର୍ବପର୍ବାଣୀ ଛୁଟିକୁ ଛାଡ଼ିଲେ ଶନିବାର ଏବଂ ରବିବାର ଦିନ ମଧ୍ୟ କ୍ଲାସ୍ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। କିନ୍ତୁ ଏହାକୁ ମୁଖ୍ୟମନ୍ତ୍ରୀ ନାପସନ୍ଦ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତ ଦୃଷ୍ଟିକୋଣକୁ ବିଚାର କରାଯାଇ ସରକାର ଉଚିତ ପଦକ୍ଷେପ ନେବେ। ତେବେ ଜାନୁଆରୀ ମାସରେ ସ୍କୁଲ ଖୋଲିବ କି ନାହିଁ, ଏନେଇ ବିଭାଗ ନିଷ୍ପତ୍ତି ନେବ। ନମ୍ବର 2, ନୂଆ ବର୍ଷରୁ ଖୋଲିବ କଲେଜ। ନୂଆ ବର୍ଷରୁ ଆରମ୍ଭ ହୋଇପାରେ କଲେଜରେ ପାଠପଢ଼ା। ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ଏନେଇ ସୂଚନା ଦେଇଛନ୍ତି। ନୂଆ ବର୍ଷରେ ଛାତ୍ରଛାତ୍ରୀମାନେ କ୍ଲାସ୍ କରିପାରିବେ। ଏନେଇ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ୟୁଜି ଓ ପିଜି ସେମିଷ୍ଟାର ପରୀକ୍ଷା ଘୁଞ୍ଚିବ। ପ୍ରାୟ 70ରୁ 80 ଦିନ କ୍ଲାସ୍ କରାଯିବା ପରେ ପରୀକ୍ଷା କରାଯିବ। ଯଦି କଲେଜ ଖୋଲିବାରେ ଅଧିକ ବିଳମ୍ବ ହେବ, ତେବେ ସିଲାବସ କମାଇବା କଥା ଚିନ୍ତା କରାଯାଇପାରେ। ଅନଲାଇନ୍ ପାଠପଢ଼ାକୁ ନେଇ ପରୀକ୍ଷା କରାଯାଇପାରିବ ନାହିଁ। ଏହାଦ୍ୱାରା ଫେଲ୍ ପ୍ରତିଶତ ବଢ଼ିବ ବୋଲି ଉଚ୍ଚଶିକ୍ଷା ସଚିବ କହିଛନ୍ତି। ନମ୍ବର 3, ବାତିଲ ହେବ ନାହିଁ ନିଟ୍ ପରୀକ୍ଷା। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଅନୁଷ୍ଠିତ ହେବ 2021 ନିଟ୍ ପରୀକ୍ଷା। ଏନେଇ ଆସୁଥିବା ଗୁଜବଗୁଡ଼ିକୁ ଖଣ୍ଡନ କରି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ। ଏହା ସହିତ 2021 ଜେଇଇ ଓ 2021 ନିଟ୍ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ହେବ ବୋଲି ସେ କହିଛନ୍ତି। ନିୟୁତ ନିୟୁତ ଛାତ୍ରଛାତ୍ରୀମାନେ ପ୍ରଭାବିତ ନ ହେବା ପାଇଁ 2021 ନିଟ୍ ପରୀକ୍ଷାରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଇପାରିବ ନାହିଁ। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ଛାତ୍ରଛାତ୍ରୀ ଦେଶ ପାଇଁ ବ୍ୟାପକ କ୍ଷତି ସହୁଥିବାରୁ ଏହି ପରୀକ୍ଷାକୁ ବାତିଲ କରାଯାଇପାରିବ ନାହିଁ। ନମ୍ବର 4, ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଖୋଲିବ। ମାର୍ଚ୍ଚ ମାସଠାରୁ କରୋନା ସଂକ୍ରମଣ ହେବା ପରଠାରୁ ସବୁ କଲେଜ ଏବଂ ସ୍କୁଲଗୁଡ଼ିକ ବନ୍ଦ ରହିଛି। ଏବେ ପରିସ୍ଥିତି ସୁଧୁରିଥିବାରୁ ଧୀରେ ଧୀରେ ସ୍କୁଲ କଲେଜ ଖୋଲିବା ପାଇଁ ସରକାର ଅଣ୍ଟା ଭିଡ଼ୁଥିବା ବେଳେ ଡିସେମ୍ବର 1ରୁ କରୋନା କଟକଣା ସହିତ ରାଜ୍ୟର ସମସ୍ତ ମେଡ଼ିକାଲ କଲେଜ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ତେବେ ରାଜ୍ୟରେ ଥିବା ସମସ୍ତ ଆୟୁଷ ମେଡ଼ିକାଲ କଲେଜ, ସରକାରୀ ଆୟୁର୍ବେଦିକ କଲେଜ ଏବଂ ସରକାରୀ ହୋମିଓପାଥି କଲେଜଗୁଡ଼ିକୁ ଯେତେ ଶୀଘ୍ର ସମ୍ଭାବନା ଖୋଲିବ, ଏନେଇ ରାଜ୍ୟ ସରକାର କହିଛନ୍ତି। ଏ ସଂକ୍ରାନ୍ତରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଏନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଆୟୁଷ ନିର୍ଦ୍ଦେଶକଙ୍କ ସମେତ ସରକାରୀ ଆୟୁର୍ବେଦିକ କଲେଜ ଏବଂ ସରକାରୀ ହୋମିଓପାଥି କଲେଜର ପ୍ରିନ୍ସିପାଲମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ନମ୍ବର 5, ନାବାଳକ ଗାଡ଼ି ଚଲାଇଲେ 25,000 ଫାଇନ୍। ନାବାଳକମାନଙ୍କ ପାଇଁ ବଡ଼ ଖବର। ନାବାଳକ ଗାଡ଼ି ଚଲାଉଥିଲେ ସାବଧାନ। ଏଣିକି ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ ଫାଇନ୍। ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ନିଷେଧ କରାଯାଇଛି। ନାବାଳକମାନେ ଗାଡ଼ି ଚଲାଇଲେ ସମ୍ପୃକ୍ତ ଅଭିଭାବକ କିମ୍ବା ଗାଡ଼ିର ମାଲିକ ଦାୟୀ ରହିବେ। ଗାଡ଼ି ଚଲାଉଥିବା ବେଳେ ଧରାପଡ଼ିଲେ ଅଭିଭାବକମାନେ ଫାଇନ୍ ଦେବେ। ଅଭିଭାବକ ଏବଂ ଗାଡ଼ି ମାଲିକମାନଙ୍କୁ ଏଥିପାଇଁ 25,000 ଟଙ୍କାର ଫାଇନ୍ ଗଣିବା ପାଇଁ ପଡ଼ିବ। ଜୋରିମାନା ସହିତ 3 ବର୍ଷ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଗାଡ଼ିର ରେଜିଷ୍ଟ୍ରେସନକୁ 12 ମାସ ଅର୍ଥାତ୍ ବର୍ଷେ ପାଇଁ ବାତିଲ କରାଯିବ। ଆଉ ସବୁଠାରୁ ବଡ଼ କଥା ହେଲା କି ସମ୍ପୃକ୍ତ ନାବାଳକଙ୍କୁ 25 ବର୍ଷ ନ ହେବା ପର୍ଯ୍ୟନ୍ତ ତାଙ୍କୁ ଆଉ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ ନାହିଁ। ନମ୍ବର 6, କର୍ମଚାରୀମାନଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। ସ୍ୱଳ୍ପ ଦରମା ପାଉଥିବା କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ଯୋଜନା ଆଣିବା ପାଇଁ ଯାଉଛନ୍ତି। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନା ମାଧ୍ୟମରେ ସରକାର କହିଛନ୍ତି କି 1 ଅକ୍ଟୋବର 2020ରୁ 30 ଜୁନ 2021 ପର୍ଯ୍ୟନ୍ତ କମ୍ପାନୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ନିଯୁକ୍ତି ପାଇଥିବା ନୂତନ କର୍ମଚାରୀମାନଙ୍କୁ ସରକାର ଅବସରକାଳୀନ ଫଣ୍ଡରେ ଅଂଶଧନ ଦେବେ। କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ତରଫରୁ ଏହି ଫଣ୍ଡକୁ ସରକାର ବହନ କରିବେ।
ଅର୍ଥାତ୍ ହେଉଛି କି ଯେଉଁ କର୍ମଚାରୀମାନେ 15,000 ଟଙ୍କାରୁ କମ୍ ଦରମା ପାଉଛନ୍ତି, ସେମାନଙ୍କର ଦରମାରୁ କାଟୁଥିବା ଇପିଏଫ୍ର 12% ସରକାର ଭରଣା କରିବେ। ଏନେଇ ବୁଧବାର ଦିନ ବସିଥିବା କ୍ୟାବିନେଟ୍ ବୈଠକରେ ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି। ନମ୍ବର 7, ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ 180 କୋଟି ଟଙ୍କାର ବ୍ୟୟବରାଦ ରଖିଛନ୍ତି। ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତିକ ସ୍ତରରେ ବସଷ୍ଟାଣ୍ଡ ପାଇଁ ରାଜ୍ୟ ସରକାର ଯେଉଁ ଯୋଜନା କରିଥିଲେ, ଆଉ ଏହାର କାମ ଅଗ୍ରଗତି ନେଇ ବୁଲି ଦେଖିବା ସହିତ କାମର ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ 18 ମାସ ମଧ୍ୟରେ ସରିବ ବରମୁଣ୍ଡା ବସଷ୍ଟାଣ୍ଡର ଉନ୍ନତିକରଣ କାମ। ଏଥିପାଇଁ ଖର୍ଚ୍ଚ କରାଯିବ 180 କୋଟି ଟଙ୍କା। ନୂଆ ବସଷ୍ଟାଣ୍ଡର ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ସମୀକ୍ଷା ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ କରୋନା କାଳରେ ବସଷ୍ଟାଣ୍ଡର କାମ ଆରମ୍ଭ ହୋଇଥିଲା। ବରମୁଣ୍ଡା ବସଷ୍ଟାଣ୍ଡକୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଯାତ୍ରୀମାନେ ଆସୁଥିବାରୁ ଏହାର ସୌନ୍ଦର୍ଯ୍ୟକରଣ କାମ ପାଇଁ ସେପ୍ଟେମ୍ବର 26, 2019ରେ ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଥିଲା। ନମ୍ବର 8, ଖୁବ୍ ଶୀଘ୍ର ଖୋଲିବ ଶ୍ରୀମନ୍ଦିର। କେବେ ଖୋଲିବ ଶ୍ରୀମନ୍ଦିର, ଏ ପ୍ରଶ୍ନ ଏବେ ଭକ୍ତମାନଙ୍କ ମନରେ ଅହରହ ଉଙ୍କି ମାରୁଥିବା ବେଳେ ଆସନ୍ତା 12 ତାରିଖରେ ଏ ନେଇ ଛତିଶା ନିଯୋଗ ବୈଠକ ବସିବ। ବୈଠକରେ ଭକ୍ତମାନଙ୍କ ପାଇଁ କେବେ ଖୋଲିବ ଶ୍ରୀମନ୍ଦିର, ସେ ନେଇ ନିଷ୍ପତ୍ତି ନିଆଯିବ। ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି କ୍ରମେ ଶ୍ରୀମନ୍ଦିର ପ୍ରଶାସନ ରାଜ୍ୟ ସରକାରଙ୍କୁ ଜଣାଇବେ। ଏହାପରେ ରାଜ୍ୟ ସରକାର ଶ୍ରୀମନ୍ଦିର ଖୋଲିବା ନେଇ ନିର୍ଦ୍ଧାରଣ କରିବେ ସମୟ ଏବଂ ଭକ୍ତମାନେ କେଉଁଭଳି ଭାବରେ ଦର୍ଶନ କରିବେ, ତାହାର ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର କରିବେ। ଅନ୍ୟପଟେ କାଲି ବିଶ୍ୱ ମାନବାଧିକାର ଦିବସରେ ଶ୍ରୀମନ୍ଦିର ଖୋଲିବା ପାଇଁ ଶ୍ରୀମନ୍ଦିର ନିକଟରେ ମାନବାଧିକାର କର୍ମୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ନମ୍ବର 9, କେନ୍ଦ୍ର ସରକାରଙ୍କ ନୂଆ ନିୟମ। ଆସନ୍ତା ଏପ୍ରିଲରେ କର୍ମଚାରୀମାନଙ୍କର ଗ୍ରାଚୁଇଟି ଏବଂ ଭବିଷ୍ୟନିଧି ପିଏଫ୍ରେ ବଡ଼ ଧରଣର ପରିବର୍ତ୍ତନ ଆଣିବା ପାଇଁ ସରକାର ଯାଉଛନ୍ତି। ଏଥିପାଇଁ ଓଭର ଟାଇମ୍ କାମ କରୁଥିବା କର୍ମଚାରୀମାନଙ୍କୁ ମଧ୍ୟ ଦରମା ଦିଆଯିବ। ଏହି ନିୟମ ସମସ୍ତ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ କରାଯିବ। କେନ୍ଦ୍ର ସରକାର ନୂଆ କମ୍ପନସେସନ ନିୟମ ଆଣିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଏଥିପାଇଁ କମ୍ପାନୀଗୁଡ଼ିକ ବାଲାନ୍ସ ସିଟ୍ରେ ପରିବର୍ତ୍ତନ ଆଣୁଥିବା ଦେଖିବା ପାଇଁ ମିଳୁଛି। ନମ୍ବର 10, ମୋଦିଙ୍କ ବିଦେଶ ଗସ୍ତର ସୂଚନା ସାର୍ବଜନୀନ ହେବନି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମ୍ପର୍କିତ କୌଣସି ସୂଚନାକୁ ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି ଦର୍ଶାଇ ବାୟୁସେନା ପକ୍ଷରୁ ବୁଧବାର ଦିନ ଦିଲ୍ଲୀ ହାଇକୋର୍ଟରେ ଏକ ପିଟିସନ ଦାଏର କରାଯାଇଛି। ସୂଚନାଯୋଗ୍ୟ, ଏ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଉପସ୍ଥାପନ କରିବା ପାଇଁ କେନ୍ଦ୍ରୀୟ ସୂଚନା କମିଶନଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଦିଆଯାଇଥିଲା, ଏହାକୁ ବାୟୁସେନା ପକ୍ଷରୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିବା ପ୍ରକାଶ କରାଯାଇଛି। ପୁନଶ୍ଚ ପ୍ରଧାନମନ୍ତ୍ରୀଙ୍କ ଭଳି ଜଣେ ଭିଆଇପିଙ୍କ ନିରାପତ୍ତା ପ୍ରସଙ୍ଗ। ତେବେ ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିବାରୁ ଏଭଳି ନିର୍ଦ୍ଦେଶ ସମ୍ପୂର୍ଣ୍ଣ ଆନୁଷାଙ୍ଗିକ ବୋଲି ପିଟିସନରେ ଉଲ୍ଲେଖ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବିଦେଶ ଗସ୍ତ ସମୟରେ କିଭଳି ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଉଛି, ପ୍ରଧାନମନ୍ତ୍ରୀଙ୍କ ନିରାପତ୍ତା ବ୍ୟବସ୍ଥାରେ କେଉଁ ସବୁ କମାଣ୍ଡୋମାନଙ୍କୁ ନିୟୋଜିତ କରାଯାଉଛି, ସେ ସମ୍ପର୍କରେ ସବିଶେଷ ତଥ୍ୟ ଉପସ୍ଥାପନ କରିବା ପାଇଁ ଜୁଲାଇ 8ରେ ସିଆଇସିଙ୍କୁ ଭାରତୀୟ ବାୟୁସେନା ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିଲା। କିନ୍ତୁ ଏ ପ୍ରସଙ୍ଗଟି ସାର୍ବଜନୀନ କରାଯାଇପାରିବ ନାହିଁ ବୋଲି ଭାରତୀୟ ବାୟୁସେନା କହିଛି। ନମ୍ବର 11, ସ୍କୁଲ ଫି ବୃଦ୍ଧି ମାମଲା। ତୁଟୁନି ଘରୋଇ ସ୍କୁଲ ଫି ବୃଦ୍ଧି ମାମଲା। କାଲି ହାଇକୋର୍ଟରେ ଜବାବ ଦାଖଲ କରିଛନ୍ତି ଘରୋଇ ସ୍କୁଲ। ଘରୋଇ ସ୍କୁଲ ଫି ନିର୍ଦ୍ଧାରଣକୁ ନେଇ ତାଙ୍କ ସରକାରଙ୍କ କ୍ଷମତା ନାହିଁ ବୋଲି କହିଛନ୍ତି। ଡିଏଭି ଓ ଅନ୍ୟାନ୍ୟ କିଛି ସ୍କୁଲଗୁଡ଼ିକ ଜବାବ ଦାଖଲ କରିଛନ୍ତି। କିଛି ଦିନ ତଳେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ସତ୍ୟପାଠ ହାଇକୋର୍ଟରେ ଦାଖଲ କରାଯାଇଥିଲା, ସରକାର ସ୍କୁଲ ଫି ନିର୍ଦ୍ଧାରଣକୁ ନେଇ ଆଇନ ନାହିଁ ବୋଲି ସତ୍ୟପାଠରେ ଉଲ୍ଲେଖ କରିଥିଲେ। ତେବେ ଆସନ୍ତା 15 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ନମ୍ବର 12, ଟ୍ରାଫିକ୍ ପୋଷ୍ଟରେ ରହିବ ଫାଷ୍ଟଏଡ୍ ବକ୍ସ। କଟକ ସହରର ସମସ୍ତ ଟ୍ରାଫିକ୍ ପୋଷ୍ଟରେ ରହିବ ଫାଷ୍ଟଏଡ୍ ବକ୍ସ। କାଲି ଶିଖରପୁରଠାରେ ଟ୍ରାଫିକ୍ ଡିସିପି ସୌମ୍ୟା ମିଶ୍ର ଏହାର ଉଦ୍ଘାଟନ କରିଛନ୍ତି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜୟ ଓଡ଼ିଶା ଓ ସିଫା ହସ୍ପିଟାଲ ମିଳିତ ସହଯୋଗରେ ମୋଟ 50ଟି ଟ୍ରାଫିକ୍ ପୋଷ୍ଟରେ ଏହି ବାକ୍ସ ଲଗାଯିବ। ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିମାନଙ୍କୁ ସଙ୍ଗେ ସଙ୍ଗେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିବା ପାଇଁ ଏହାର ପ୍ରୟାସ ଆରମ୍ଭ କରାଯାଇଛି। ଯଦି ରାସ୍ତାରେ କୌଣସି ବି ଦୁର୍ଘଟଣା ଘଟୁଛି, ତାହେଲେ ଦୁର୍ଘଟଣାଗ୍ରସ୍ତ ଲୋକମାନଙ୍କୁ ବଞ୍ଚାଇବା, ତୁରନ୍ତ ହସ୍ପିଟାଲକୁ ନେଇଥିବା ବ୍ୟକ୍ତିମାନଙ୍କୁ ସରକାରଙ୍କ ତରଫରୁ ସାର୍ଟିଫିକେଟ୍ ମିଳିବ। ନମ୍ବର 13, ନୂଆ ସଂସଦ ଭବନର ଶିଳାନ୍ୟାସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ନୂଆ ସଂସଦ ଭବନର ଶିଳାନ୍ୟାସ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି କି ଏହି ଭବନ ଆତ୍ମନିର୍ଭର ଭାରତର ପରିଚୟ ଦେବ। ପୁରୁଣା ଭବନ ଦେଶର ଆବଶ୍ୟକତାକୁ ପୂରଣ କରିଛି, ହେଲେ ନୂଆ ଭବନ 21 ଶତାବ୍ଦୀର ଆଶା ହେବ। ଏହା ସହ ପ୍ରଧାନମନ୍ତ୍ରୀ କହିଛନ୍ତି କି ଆମ ଦେଶ ଏବଂ ସମ୍ବିଧାନର ନିର୍ମାଣ ଏହି ସଂସଦ ଭବନ ମଧ୍ୟରେ ହୋଇଥିଲା। ଏହି ସଂସଦ ଭବନର ଦେଶର ଉତ୍ଥାନ ପତନ, ଆଶା ଆଶଙ୍କା ଓ ପ୍ରଗତିର ପ୍ରତୀକ ହୋଇଛି। ଏସବୁ ଆମର ଦାୟିତ୍ୱ, କିନ୍ତୁ ଏହା ସହିତ ଦେଶବାସୀଙ୍କୁ ବାସ୍ତବତାକୁ ମଧ୍ୟ ସ୍ୱୀକାର କରିବାର ଆବଶ୍ୟକତା ରହିଛି। ସେ ଆହୁରି ମଧ୍ୟ କହିଛନ୍ତି କି ଆବଶ୍ୟକୀୟ ଅନୁସାରେ ଏହି ଭବନକୁ ପରିବର୍ତ୍ତନ କରାଯାଇଛି। ଅନେକ ଥର ପୁରୁଣା ସଂସଦ ଭବନର କାନ୍ଥ ଭାଙ୍ଗି ଯାଇଛି। ଏବେ ସମୟ ଆସିଛି କି ପୁରୁଣା ସଂସଦ ଭବନକୁ ବିଶ୍ରାମ ଦେବାର। ନମ୍ବର 14, ସମ୍ବିତ ପାତ୍ରଙ୍କ ଉପରେ ଆକ୍ରମଣ। ପଶ୍ଚିମବଙ୍ଗରେ ଭାଜପା ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ କାର ଉପରକୁ ଗୁରୁବାର ଦିନ ଆକ୍ରମଣ ହୋଇଛି। ଫଳରେ କାରର କାଚ ଭାଙ୍ଗି ଚୁରମାର ହୋଇଛି। ଦୁର୍ବୃତ୍ତମାନେ ଅତର୍କିତ ଭାବରେ ଆକ୍ରମଣ ତାଙ୍କ ଉପରେ କରିଛନ୍ତି। ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଏନେଇ ସମ୍ବିତ ପାତ୍ର ଟ୍ୱିଟ୍ ମାଧ୍ୟମରେ କହିଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ପଶ୍ଚିମବଙ୍ଗରେ ଆମ ଉପରେ ଆକ୍ରମଣ ହୋଇଛି। କାରରେ ମୁଁ, ଶିବପ୍ରକାଶ ଏବଂ ସଞ୍ଜୟ ମୟୂଖ ଯାଉଥିଲୁ। ଆକ୍ରମଣରେ କାରରେ ଥିବା ଜଣେ ବ୍ୟକ୍ତି ମଧ୍ୟ ଆହତ ହୋଇଛି। ନମ୍ବର 15, ପରୀ ମୃତ୍ୟୁ ମାମଲା। ପରୀକୁ ମାରିଲା କିଏ, ଆକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଏହାରି ଭିତରେ ନୟାଗଡ଼ ପୋଲିସ ବିରୋଧରେ ଏବେ କାର୍ଯ୍ୟାନୁଷ୍ଠାନ ହୋଇଛି। ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ଏବେ ନିଲମ୍ବିତ କରାଯାଇଛି। ସେହିପରି ନୟାଗଡ଼ ଡିଏସ୍ପିଓ ରଞ୍ଜନ ପାଢ଼ୀଙ୍କୁ କନ୍ଧମାଳ ଡିଏସ୍ପି ଭାବରେ ବଦଳି କରାଯାଇଛି। ଉଭୟ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଥିବା ବୋଲି ପୋଲିସ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରୀ ହତ୍ୟା ଘଟଣାକୁ ନେଇ ବିବାଦ ଥିଲା ଉଭୟ ଅଧିକାରୀଙ୍କ ବିରୋଧରେ। ସମ୍ପୃକ୍ତ ନିଲମ୍ବିତ ଆଇଆଇସିଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଥିଲେ ପରୀର ମା ସୌଦାମିନୀ। ଏପରିକି ମାଡ଼ ମାରିଥିବା ଏବଂ ଧମକ ଦେଇଥିବା ଅଭିଯୋଗ ଆଣିଥିଲେ ସୌଦାମିନୀ। ତେବେ କେଉଁ କାରଣରୁ ଏହି ଦୁଇ ଅଧିକାରୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ନମ୍ବର 16, ବ୍ରିଟେନ କରୋନା ଟିକାରେ ଦୁଇ ଅସୁସ୍ଥ। ବ୍ରିଟେନରେ ଟିକାକରଣ ପରେ ଦୁଇ ଅସୁସ୍ଥ ହୋଇଛନ୍ତି। ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପରେ ବ୍ରିଟେନ ଜାତୀୟ ସ୍ୱାସ୍ଥ୍ୟ ସେବା ପକ୍ଷରୁ ଚେତାବନୀ ଜାରି କରାଯାଇଛି। ପ୍ରଥମ ରାଷ୍ଟ୍ର ଭାବରେ ବ୍ରିଟେନରେ ମଙ୍ଗଳବାର ଦିନ ଟିକାକରଣ ଆରମ୍ଭ ହୋଇଛି। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ ଏବଂ ବରିଷ୍ଠ ନାଗରିକମାନଙ୍କୁ ଫାଇଜର ଟିକାର ଡୋଜ୍ ଦିଆଯାଉଛି। ଏହି ଟିକା ନେଇଥିବା ଦୁଇ କର୍ମଚାରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ପାଖରେ ଆଲର୍ଜି ସହିତ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ବ୍ରିଟେନ ନ୍ୟାସନାଲ ହେଲ୍ଥ ସର୍ଭିସ ଏହି ଘଟଣାକୁ ସ୍ୱୀକାର କରିବା ପରେ ସରକାରଙ୍କ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଛି। ଏପରିକି ସତର୍କତା ମଧ୍ୟ ଜାରି କରାଯାଇଛି। ଆମେରିକା ଫାର୍ମା କମ୍ପାନୀ ଫାଇଜର ଏବଂ ବାୟୋଟେକ୍ ମିଶି ଫାଇଜର ଟିକା ପ୍ରସ୍ତୁତ କରିଛନ୍ତି। ନମ୍ବର 17, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 343 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 458 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 5 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି 458 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,17,870ରେ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ପୁଣି 343 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 197 ଏବଂ ସ୍ଥାନୀୟ ଅଞ୍ଚଳରୁ 146 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,22,642ରେ ପହଞ୍ଚିଲା। ସେହିପରି ରାଜ୍ୟରେ ପୁଣି 5 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1794କୁ ବୃଦ୍ଧି ପାଇଲା। ନମ୍ବର 18, ଆନ୍ଦୋଳନ ଚାଷୀଙ୍କୁ ଓହରି ଯିବାକୁ କହିଲେ କୃଷିମନ୍ତ୍ରୀ। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଗୁରୁବାର ଦିନ ପୁଣି ଥରେ ସଂଶୋଧିତ କୃଷି ଆଇନ 2020 ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚାଷୀମାନଙ୍କୁ ଓହରି ଯିବା ପାଇଁ ନିବେଦନ କରିଛନ୍ତି। ସରକାର ଚାଷୀଙ୍କୁ ଆଉ ଏକ ଲିଖିତ ପ୍ରସ୍ତାବ ଦେଇଥିଲେ, ଯେଉଁଥିରେ ଚାଷୀଙ୍କୁ ସେମାନଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଥିଲା। ଏହା ସତ୍ତ୍ୱେ ସେମାନେ କୌଣସି ନିଷ୍ପତ୍ତିରେ ଉପନୀତ ହୋଇପାରି ନଥିବା ଦୁର୍ଭାଗ୍ୟଜନକ ବୋଲି ସେ କହିଛନ୍ତି। ତେବେ ଚାଷୀମାନଙ୍କର ଏମ୍ଏସ୍ପି ପୂର୍ବପରି ଜାରି ରହିବ ବୋଲି ସେ ବିଶ୍ୱାସ ଦେଇଛନ୍ତି। ନମ୍ବର 19, ଡିସେମ୍ବର 14ରୁ ହରିୟାଣାରେ ଖୋଲିବ ସ୍କୁଲ। ହରିୟାଣାରେ ଡିସେମ୍ବର 14ରୁ ଦଶମ ଓ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲ ଖୋଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ଦୈନିକ 3 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ନବମ ଓ ଏକାଦଶ ଶ୍ରେଣୀଗୁଡ଼ିକ ଡିସେମ୍ବର 21ରୁ ପୁନର୍ବାର ହେବ ବୋଲି ଗୁରୁବାର ହରିୟାଣାର ନିର୍ଦ୍ଦେଶାଳୟ ବିଦ୍ୟାଳୟ ଶିକ୍ଷା ଦ୍ୱାରା ସୂଚନା ପ୍ରଦାନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ପାଇଁ କରୋନା ନେଗେଟିଭ୍ ରିପୋର୍ଟ ଆଣିବା ବାଧ୍ୟତାମୂଳକ କରାଯାଇଛି। କ୍ଲାସରେ ଯୋଗ ଦେବା ପାଇଁ ଡାକ୍ତର ପ୍ରମାଣପତ୍ର 72 ଘଣ୍ଟାରୁ ଅଧିକ ହେବା ଉଚିତ ନୁହେଁ ବୋଲି ବିଜ୍ଞପ୍ତିରେ ଦର୍ଶାଯାଇଛି।
ନମ୍ବର 20, ଡିସେମ୍ବର 14ରେ ପୁଣି ସୂର୍ଯ୍ୟପରାଗ। ଡିସେମ୍ବର 14ରେ ହେବାକୁ ଯାଉଛି ଚଳିତ ବର୍ଷର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ପ୍ରଥମ ସୂର୍ଯ୍ୟପରାଗଟି ଜୁନ୍ 21ରେ ହୋଇଥିବା ବେଳେ ଏହା ବଳୟଯୁକ୍ତ ଥିଲା। ହେଲେ ଡିସେମ୍ବର 14ରେ ହେବାକୁ ଯାଉଥିବା ଦ୍ୱିତୀୟ ସୂର୍ଯ୍ୟପରାଗଟି ପୂର୍ଣ୍ଣ ସୂର୍ଯ୍ୟପରାଗ ହେବ। ସୂଚନା ଅନୁସାରେ, ଏହି ପୂର୍ଣ୍ଣ ସୂର୍ଯ୍ୟପରାଗଟି ଆମେରିକାର ଦକ୍ଷିଣ ଭାଗ, ଦକ୍ଷିଣ ପଶ୍ଚିମ ଆଫ୍ରିକାରେ ଦୃଶ୍ୟମାନ ହେବ ଏବଂ ଆଣ୍ଟାର୍କଟିକାରେ ଆଂଶିକ ମଧ୍ୟ ଦୃଶ୍ୟମାନ ହେବ। ଡିସେମ୍ବର 14ରେ ସୂର୍ଯ୍ୟପରାଗ ସନ୍ଧ୍ୟା 7ଟା 3ରେ ଆରମ୍ଭ ହୋଇ ଡିସେମ୍ବର 15 ପୂର୍ବାହ୍ନ 12ଟା 23ରେ ଛାଡ଼ିବ। ନମ୍ବର 21, ବିଶ୍ୱର 1 ନମ୍ବର କୋହଲି। ଅଷ୍ଟ୍ରେଲିଆ ଗସ୍ତରେ ଯାଇଥିବା ଭାରତୀୟ ଦଳ ଯଦିଓ ଦିନିକିଆ ସିରିଜକୁ 1-2ରେ ପରାଜିତ ହୋଇଛି, କିନ୍ତୁ ଅଧିନାୟକ ବିରାଟ କୋହଲି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ମାନ୍ୟତା ବଜାୟ ରଖିଛନ୍ତି। ଆଇସିସି ରାଙ୍କିଙ୍ଗରେ ଏବେ କ୍ୟାପ୍ଟେନ୍ କୋହଲି ଶୀର୍ଷରେ ରହିଛନ୍ତି। ବିରାଟ ଏହି ସିରିଜରେ ଦୁଇଟି ଅର୍ଦ୍ଧଶତକ, 98 ଏବଂ 63 ରନ୍ ସହିତ 870 ପଏଣ୍ଟ ସ୍କୋର କରି ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ୍ ଭାବରେ ଚଳିତ ବର୍ଷ ରେକର୍ଡ କରିଛନ୍ତି। ଏହା ସହିତ ଭାରତର ରୋହିତ ଶର୍ମା ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ବିଶ୍ୱର। ଏହା ସହିତ ପାକିସ୍ତାନର ଅଧିନାୟକ ବାବର ଆଜମ ତୃତୀୟ, ନ୍ୟୁଜିଲାଣ୍ଡର ରସ୍ ଟେଲର ଚତୁର୍ଥ ଏବଂ ଅଷ୍ଟ୍ରେଲିଆର ଅଧିନାୟକ ଆରୋନ୍ ଫିଞ୍ଚ ପଞ୍ଚମ ସ୍ଥାନରେ ରହିଛନ୍ତି। ସେହିଭଳି ନିଜ ବ୍ୟାଟିଂରେ ସମସ୍ତଙ୍କୁ ଆକର୍ଷିତ କରିପାରିଥିବା ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଥମ ଥର ପାଇଁ ଦିନିକିଆ ବ୍ୟାଟ୍ସମ୍ୟାନ୍ ମାନ୍ୟତାର ଶୀର୍ଷ 50ତମ ସ୍ଥାନରେ ପ୍ରବେଶ କରିଛନ୍ତି। କ୍ୟାରିୟରରେ ଶ୍ରେଷ୍ଠ 553 ପଏଣ୍ଟ ସଂଗ୍ରହ କରି ହାର୍ଦ୍ଦିକ ପାଣ୍ଡ୍ୟା 49ତମ ସ୍ଥାନରେ ରହିଛନ୍ତି। ନମ୍ବର 22, ଅଷ୍ଟ୍ରେଲିଆ ମ୍ୟାଚ୍ ପାଇଁ ଟେଷ୍ଟ ଦଳ ଘୋଷଣା। ଡିସେମ୍ବର 17ରୁ ଆରମ୍ଭ ହେବାକୁ ଯାଉଥିବା ଚାରିଟିକିଆ ଟେଷ୍ଟ ସିରିଜ ପାଇଁ ଭାରତୀୟ ଟିମ୍ ଘୋଷଣା ହୋଇଛି। ଘରୋଇ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଆଡିଲେଡ୍ରେ ଖେଳାଯିବ ପ୍ରଥମ ଦିବାରାତ୍ର ଟେଷ୍ଟ ମ୍ୟାଚ୍। ଏନେଇ 19 ଜଣିଆ ଟିମ୍ ଘୋଷଣା କରିଛି ଭାରତ। ତେବେ ପ୍ରଥମ ଟେଷ୍ଟ ମ୍ୟାଚ୍ ବିରାଟ କୋହଲିଙ୍କ ନେତୃତ୍ୱରେ ଖେଳିବ ଭାରତ। ଏହାପରେ କୋହଲି ଭାରତ ଫେରିବାକୁ ଥିବାରୁ ତିନି ମ୍ୟାଚ୍ରେ ଅଜିଙ୍କ୍ୟ ରାହାଣେ ଅଧିନାୟକ କରିବେ ବୋଲି ଜଣାପଡ଼ିଛି। ତେବେ ଇଶାନ୍ତ ଶର୍ମାଙ୍କ ବିନା ପଡ଼ିଆକୁ ଓହ୍ଲାଇବ ଭାରତ। ଆଇପିଏଲ୍ ଖେଳୁଥିବା ବେଳେ ଆହତ ସମସ୍ୟା ପାଇଁ ଅଷ୍ଟ୍ରେଲିଆ ଗସ୍ତରେ ଯାଇପାରି ନାହାନ୍ତି ଇଶାନ୍ତ। ସେହିପରି ରୋହିତ ଶର୍ମା ମଧ୍ୟ ପ୍ରଥମ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ। ନମ୍ବର 23, ଫେବୃଆରୀ 5ରୁ ଭାରତ ଇଂଲଣ୍ଡ ଟେଷ୍ଟ ମ୍ୟାଚ୍। କରୋନା ମହାମାରୀ ଭିତରେ କ୍ରିକେଟ ଫ୍ୟାନମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆସନ୍ତା ବର୍ଷ ଆରମ୍ଭରୁ ଭାରତରେ ପୁଣି ଥରେ ଆରମ୍ଭ ହେବ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଚାରୋଟି ଟେଷ୍ଟ ମ୍ୟାଚ୍, ପାଞ୍ଚଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳିବା ପାଇଁ ଭାରତ ଗସ୍ତରେ ଆସିବ ଇଂଲଣ୍ଡ। ଏହି ଲମ୍ବା ଗସ୍ତ ବେଳେ ଭାରତ ଓ ଇଂଲଣ୍ଡ ମଧ୍ୟରେ ବିଶ୍ୱର ସବୁଠାରୁ ବଡ଼ ମୋଟେରା ଷ୍ଟାଡିୟମରେ ଐତିହାସିକ ଦିବାରାତ୍ର ଟେଷ୍ଟ ମ୍ୟାଚ୍ ଖେଳାଯିବ। ମାର୍ଚ୍ଚ 24ରେ ଅହମ୍ମଦାବାଦରେ ଏହି ମ୍ୟାଚ୍ ଖେଳାଯିବ। କାଲି ଏ ସମ୍ପର୍କରେ ବିସିସିଆଇ ଏବଂ ଇସିବି ପକ୍ଷରୁ ଘୋଷଣା କରାଯାଇଛି।